ସକାଳ ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ବହୁତ ଭଲ ଥିବେ। ଆପଣମାନଙ୍କୁ ପ୍ରଥମେ ଆମ ପ୍ରୀତି ଆଣ୍ଡ ମାମା ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଦିଅନ୍ତୁ। ଆଉ ଆଜି ତ ନିଶ୍ଚିତ ସମସ୍ତେ ଆପଣମାନେ ଛାଡଖାଇ ପାଳନ କରିବେ, କାହିଁକିନା ଯେହେତୁ କାଲି ପାଳନ ହେଇନି। ତ ଆଜି ଛାଡଖାଇ ସ୍ପେଶାଲରେ କାହାର କ'ଣ ଘରେ ନନଭେଜ୍ ଆସୁଛି, ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଆଉ କାହାର କେଉଁ ନନଭେଜ୍ଟା ଭଲ ଲାଗେ କାହାକୁ ଖାଇବାକୁ, ତ ସେଇଟା ବି ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ମୋତେ ନନଭେଜ୍ରେ ଖାଇବାକୁ ମାଛ ଆଉ ଅଣ୍ଡା ବେଶୀ ଭଲ ଲାଗେ, ତ ଅଣ୍ଡା ମୋର ଫେଭରେଟ୍। ତ ମୋତେ ଯଦି ସବୁ ନନଭେଜ୍ ଦିଆଯାଏ, ତ ତା ଭିତରେ ମୁଁ ଅଣ୍ଡାଟା ହିଁ ଚୁଜ୍ କରିବି। ମୋତେ ଯଦି କିଏ କହିବ ତୁ ଅଣ୍ଡା ଛାଡ଼ିଦେ, ମୁଁ କେବେ ବି ଅଣ୍ଡା ଛାଡ଼ିପାରିବିନି। କାହିଁକି ଜାଣିନି, ମୋତେ ଅଣ୍ଡା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଆମର ତ ଇଏ ଯାଇଛନ୍ତି, କ'ଣ ଆଣିବେ ଜଣା ନାହିଁ, କାହିଁକିନା ଯେହେତୁ ଆଜି ସମସ୍ତେ ନନଭେଜ୍ ଖାଇବେ। ଯଦି କହିଲେ ମୋ ସାମ୍ନାରେ ସେ କାଟିବ, ତାହେଲେ ମୁଁ ମଟନ୍ ଆଣିବି, ନହେଲେ ଆଣିବିନି, କାହିଁକିନା କାଳେ କ'ଣ ମିଶେଇ ଦେବ। ନହେଲେ ମାଛ ନେଇକି ଆସିବେ, କାହିଁକିନା ଚିକେନ୍ ଆସିଲେ ନାନୀ ଖାଇବେନି। ତାପରେ କାଲି ବି ଆମର ଚିକେନ୍ ହେଇଥିଲା, ଦୁଇ ଭାଇ ଦୁଇ ଛୁଆ ଖାଇଛନ୍ତି। ଆଉ ବୋଉଙ୍କ ପାଇଁକି ତ ଆଜି ସାଧା ଆଇଟମ୍ ହେବ। ବୋଉଙ୍କ ପାଇଁ କ'ଣ ଟିକେ ଡାଲି ଭଜା ଭାଜିଥିଲା, କାହିଁକିନା ବୋଉ ମସଲା ତରକାରୀ ଖାଇବାକୁ ଏତେ ଭଲ ପାଉନାହାନ୍ତି। ଆଉ ନାନୀ ଆମର ଠାକୁର ପୂଜା କରୁଛନ୍ତି। ଆଉ ସବୁ କ'ଣ କରୁଛନ୍ତି କିଏ, ଝିଅ ବୋଧେ ପୁଅକୁ ଧରିଛି। ତ ଆପଣମାନେ ଆଜିର ବ୍ଲଗ୍ଟି ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ଆଜିର ଛାଡଖାଇ ବ୍ଲଗ୍। ନାନୀ, ମୋ ପୁଅ କ'ଣ ଗୁଣି କରିଦେଇଛ? ସେ ରାତି ପାଇଲେ
ଏଇପଟକୁ ଟ୍ରାନ୍ସଫର କରିଦିବେ ଏଥରକ।
ରାତି ପାଇଲେ ତମକୁ ଟେକି ହେଇକି ଅନଉଛି।
ମୁଁ ଏମିତିଆ ଟୋକାକୁ ଛାଡ଼ିବାର ଅଛି? ମୁଁ ଯାହା କରେ ଗାଈ ଗୋଟେ ବିକିବ, ସେପଟକୁ ଟ୍ରାନ୍ସଫର।
ମୋ ପୁଅ ଆଉ ଟିକେ ବଡ଼ ହେଲେ ଗୀତ ବୋଲିବ ଆଉ, मेरे सामने वाली खिड़की में एक चांद सा टुकड़ा रहता है।
ସେ ଘରଟା ଟ୍ରାନ୍ସଫର କରିଦେଇଥାନ୍ତେ ନା, ବଢିଆ ହେଇଥାନ୍ତା ନା।
ମୁଁ ଯାହା ହଉ ଭଲ କରିଛି, ଝରକାଟା ଏପଟକୁ କରିଛି, ନହେଲେ ମୋ ପୁଅଟାକୁ ତମେ ପାଗଳ କରିଦେଇଥାନ୍ତ।
ପାଗଳ, ଏ ପାଗଳ।
ତା ଇଚ୍ଛା, ଟାନାନି ତାକୁ ଟିକେ କାଖାନ୍ତା, ଚାରିଆଡ଼େ ଟିକେ ବୁଲାନ୍ତା।
ଆଉ ଟିକେ ହେଇଯା, ତୋ ଦେହ ତ ତତେ ନେବେ ତ ଖୁଣ ରହିବ।
ଦେଖିଆ ପତିବାବୁ ଆସିଲେଣି, କ'ଣ ନେଇକି ଆସିଛନ୍ତି। ପତିବାବୁ, କ'ଣ ନେଇକି ଆସିଛ?
ମଟନ ବା।
ମଟନ ମାନେ ଆରମ୍ଭ ହବ ଛାଡଖାଇ ମଟନରୁ?
ଆଉ।
ଆଚ୍ଛା, ଆଉ ଏ ବାଁ ହାତରେ କ'ଣ ଧରିଛ?
ଏଇଟା ସୋରିଷ ତେଲ, ଏ ଅଦା, ଲେମ୍ବୁ, ଲଙ୍କା।
ଓହ, ପୁରା ଆଜି ଗଲା ଜମିଲା ଖାଇବା। ମୋ ପୁଅ ବି କହୁଛି, ଏ ସକାଳୁ ଦେଖିନି ଶୋଇକି ଉଠି, ଡାଡି ସକାଳୁ ଉଠି ମଟନ ପାଇଁ ପଳେଇଛନ୍ତି।
ନେ ନେ ନେ।
ଆଚ୍ଛା,
ଡାକ୍ତର ଆସିଲେ ତ କଟକରୁ।
ନବା ପାଇଁକା?
ହଁ, ଲେଟ୍ ହେଇଗଲା ବେଶୀ।
ଓହୋ, ହଉ ଯାଅ ରଖିଦିଅ, କିଚେନରେ ରଖିଦିଅ।
ସେ ପୁଣି ଆସିଲା।
ଗୋଟେ ହାତ ତ ହେଇଛ, ସେଇଠି ରଖିଦିଅ।
ସେ ପୁଣି ଆସିଲା ସେପଟୁ, ତାର 3.5 କିଲୋ, ଡକ୍ଟର ଦିଟା 3 କିଲୋ, ଆମର 2 କିଲୋ।
ବାପା, ଆଜି ପୁରା ଘାଣ୍ଟିଲା, ଆଜି ଖାଇବା ଜମିଲା ଲୋ, ଖାଇବା ଜମିଲା। ତ ସାଙ୍ଗମାନେ, ମୁଁ ଅଲରେଡ଼ି ରୋଷେଇ ଆରମ୍ଭ କରିସାରିଲିଣି। ଆପଣମାନେ ତ ଜାଣିଥିବେ, ମଟନ୍ ନେଇକି ଆସିଲେ, ଆଉ ବୋଉଙ୍କ ପାଇଁ ସାଧା ହେଲା। ଏବେ ମୁଁ ଏପଟେ ମସଲା ପାଇଁ ପକେଇଛି, ଏପଟେ ଆଳୁ ଭାଜୁଛି। ମଟନ୍ ଟିକେ ଆଳୁ ନ ପକେଇଲେ ଭଲ ଲାଗେନି। ତ ଆପଣମାନେ ଯଦି ମୋର ମଟନ୍ ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଗୋଟେ ଭିଡ଼ିଓରେ ମଟନ୍ର ପୁରା ରେସିପି ସୁଟ୍ କରିକି ପୁରା ଗୋଟି ଗୋଟିକି ସେ ଭିଡ଼ିଓରେ ଛାଡ଼ିଛି। କାରଣ ସେତେବେଳେ ମୋ ଭିଡ଼ିଓଟା ଏତେ ଭ୍ୟୁ ହେଇନଥିଲା, କାହିଁକିନା ସେତେବେଳେ ମୁଁ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଥିଲି। ଆଉ ତ ସେଇଟା ତା ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣମାନେ ଯଦି ମୋ ମଟନ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ସେ ଲିଙ୍କରେ କ୍ଲିକ୍ କରି ଭିଡ଼ିଓଟି ଦେଖନ୍ତୁ, ନଚେତ୍ ମୋତେ କମେଣ୍ଟ କରନ୍ତୁ। ମୁଁ ଆଉ କେବେ ନହେଲେ ମଟନ୍ର ରେସିପି ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଟିକେ ତରକାରୀ ବାଗେଇ ଦିଏ ଜଲ୍ଦି ଜଲ୍ଦି।
ସଇଲାଣି?
ସଇଲାଣି, ମସଲା ଆରମ୍ଭ ହେଲା ଏବେ କଷିବା।
ମସଲା ଏଇନା କଷିବା ଆରମ୍ଭ ହେଲା?
ମାନେ ପକେଇ ନାହିଁ, ପିଆଜ ଭାଜୁଛି।
ତୁ ଯାହା ଜଣା ପଡ଼େ ତତେ ଏଇନା ସେ ପ୍ରେସର ପକେଇ କଷିଦେବେ ଏକାଥରେ। 12ଟା ପରେ ହେଲାଣି ଆସିକି, ତମେ ସକାଳୁ ଆଣିଦେଲେଣି କେତେବେଳୁ?
ସକାଳୁ ଦେଲେ କ'ଣ ହେଲା, ଛୁଆ ଗୋଟେ ଅଛି ବୋଲି ତମକୁ ଜଣା ପଡୁଛି ନା ନାଇଁ?
ଛୁଆ ଗୋଟେ ଅଛି ବୋଲି ତାପରେ ତମେ କରିବ ନା, ଆଉ ଭୋକ ଲାଗି।
ବୋଉଙ୍କ ପାଇଁ ସାଧା ହେଲା, ବୋଉ ସାଧା ଖାଇବ। ଆଉ ତାପରେ ସକାଳୁ ରୁଟି ଫୁଟି ହେଲା, ତ ସବୁ ହେଇକି ହବ ନା। ଏତେ ବ୍ୟସ୍ତ କାହିଁକି ହେଇଯାଉଛ କହିଲ?
ସୃଷ୍ଟିରେ ତମେ ଗୋଟିଏ ଲୋକ ଛୁଆ ତମର ଅଛି, ଆଉ କାହାର ନାହିଁ ଛୁଆ।
ଆଉ କାହାର ନାହିଁ, ଆମର ଛୁଆ।
ନା। ହଁ, ସେଇଆ ବା। ହଁ, କେତେ ସମୟ ଲାଗିବ?
ତଥାପି ମସଲା ମିନିମମ୍ ତ ଘଣ୍ଟେ ଆଉ ଧର, ଘଣ୍ଟେ ଧରିକି ଚାଲିଥାଉ।
ମୁଁ ଗାଧେଇ
ତମକୁ କହି ଭୋକ କଲାଣି ଜୋର ନା କ'ଣ?
ଆଉ ଗାଧେଇ ସାରିଲେ ମାନେ ଭୋକ ଲାଗିବ।
ଭୋକ କଲାଣି, ଅଲଗା ଜିନିଷ କ'ଣ କିଛି ଘରେ ଖାଇବାକୁ ନାହିଁ? ଏତେ କମେଡି ସେନ୍ସ।
ଚାଲନ୍ତୁ ଯିବା, ଭାଉଜ କ'ଣ କରୁଛନ୍ତି ଦେଖିବା।
ଆରେ ଆଇସା କୋତରି ତ ମାମା ଭାଇ ତାର ଖାଇଲାଣି ଏଇଠି, ସେ ତା କର୍ମକ୍ଷେତ୍ରରେ ଯିବ ବୋଲି ବାହାରିଲାଣି। ଭାଇ, ତୁ କ'ଣ ଖାଲି ଭାତ ଡାଲି ଭଜା ଖାଉଛୁ, ଆଉ କିଛି କରିନାହାନ୍ତି? ସେ ସାର୍ ସକାଳୁ ଆଣି ଦେଇ ସାରିଲେଣି ମଟନରେ, ଏପର୍ଯ୍ୟନ୍ତ ସାରିନାହାନ୍ତି। ସକାଳୁ ଆଣିକି ଦେଲିଣି, ତଥାପି ଏପର୍ଯ୍ୟନ୍ତ ରୋଷେଇ ସାରିନି। ଭାଉଜ କୁଆଡ଼େ ଗଲା? ମେନ୍ ଲୋକଟା କୁଆଡ଼େ ଗଲା? ଏପର୍ଯ୍ୟନ୍ତ ସେ କ'ଣ କରୁଥିଲା? କ'ଣ କୁଆଡ଼େ ଗଲା ସେ? ହେଇ ହେଇ ଆଇଲା ଫୁଲେଇ ରାଧା। ଓହୋ, ନାଇଁ, ଆଜି ଫୁଲେଇ ରାଧା, ଆଜି ଫୁଲେଇ ରାଧା ହେଇଛି ସେ। ହଁ, ସେଇଥିପାଇଁ ତ କାଲି ଚିକେନ ଖାଇନେବା, ସେଇଥିପାଇଁ ଯାଇ ମଟନ ଆଇଲି। ଖାଇନାହିଁ ଗୋଟାଏ ଲୋକ ନା, ଛାଡଖାଇ ପୁଣି ପାଳିବ କେମିତି? ଯେ ଜଲ୍ଦି ମିଶିକି ସାରରେ।
ଏଇଠି ଥିଲେ, କୁଆଡ଼େ ଗଲେ? କୁଆଡ଼େ ପୁଣି ପଳେଇଥିଲ ନା? ତ ସକାଳେ ମଟନ୍ ଆଣିଲଟି, ପୁଣି ଅଣ୍ଡା?
ଅଣ୍ଡାଟା ନେଇ ଆସିଲି।
ମୁଁ ଆଉ ସେ ଅଣ୍ଡା ଫଣ୍ଡା କରିପାରିବିନି।
ଟିକେ ମିଶି ମାଶି ଖାଇଦେବା, ମାସେ ହେଲାଣି ଖିଆ ହେଇନି, ମିଶି ମାଶି ଟିକେ ଖାଇଦେବା।
ମିଶି ମାସେ କ'ଣ ଖାଇବ? କାଲି ମାକୁ ଖାଇଥିଲ, ଆଜି ଛୁଆକୁ।
ହଁ।
ଏ ଭଗବାନ, ଇଏ ମାସେ ଆଇଁଷ ଖାଇନାହାନ୍ତି ବୋଲି କ'ଣ ହଉଛନ୍ତି? ଆଉ କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ମଲା ମାଛ, ଏତେ ଆଇଟମ୍ ସବୁ ରହିଗଲାଣି ନା, ତାକୁ ଆଣିଲ?
ଆଜି ଆଉ ହେଇପାରିବ ନା, ଆଜି ଯୋଡ଼େ ଆଇଟମରେ କାମ ଚଳା। ମଣିଷ ଜୀବନ କ'ଣ ଆଉ ପାଇବ ଭାଇ?
ଆଉ ପାଇବନି।
ନା, ମଣିଷ ଜୀବନ ହେଲା ଅତୃପ୍ତ ଜୀବନ, ବୁଝିପାରୁଛ? ଥରେ ପାଇଛ ମାନେ ଅଣ୍ଡା ହେଇ ନ
ଯେ ଅଣ୍ଡା ଆଜି ହେଇପାରିବନି ତ? ଅଣ୍ଡା ହେଲେ ଅଣ୍ଡା ଏଇନେ ହେଲେ ଭାଉଜ ଖାଇବ ନାହିଁ, ସେ ରହିଲା ରାତିକି। ବର୍ତ୍ତମାନ ମଟନ୍ ଖାଇଦିଅ, ଅଣ୍ଡା ରାତିରେ ହବ ଏଇନେ।
ରାତିରେ ଆଉ କଣ ଏଇକ୍ଷଣା କହୁଛି?
ବାସ୍, ହଁ।
ରାତିରେ ଖିଆ ହବ ନା।
କ'ଣ ଆଜି ଏତେ ଶୀଘ୍ର 11ଟା ବେଳୁ ଭାତ ଖାଇଦେଲାଣି? କୁଆଡ଼େ ଯିବ ବୋଧେ। ରାଣୀମା କୁଆଡ଼େ ଯିବେ କି? ହାଁ, ମିଛ କହନା, ତୁ କୁଆଡ଼େ ଯିବୁ? ସତ କହ, ମତେ କହିବୁନି? ସିକ୍ରେଟ୍ ଅଛି ତୋର? ପୁଣି ଗୋଟେ ସିକ୍ରେଟ୍ ହେଲାଣି, ତୁ ଜାଣିଲୁ କ'ଣ? ତତେ ଆଉ କହିବି? ଆଉ ତୁ ନ କହିଲେ ତୋ ସିକ୍ରେଟ୍ କଥା ମାମା ମତେ କହିବନି? ଦେଖିବନି ତୋ ମାମାକୁ ପଚାରିକି। ମମି ତୋର ହବ କି ମୋର ହବ ଥରେ ପଚାରିବା। ମମି କାହାର ଆଗ ହବ? ଆଗ ମୋର ହବ, କାହିଁକି ନା ମମି ଆଗ ମତେ ଚିହ୍ନିଲା, ତାପରେ ମମିର ବାହାଘର 1.5 ବର୍ଷ 3 ମାସ ପରେ ତୁ ଆସିଲୁ। ତେଣୁକରି ଆଗ ମୁଁ ହେବି, ତାପରେ ତୁ ହବୁ। ହଁ, ହଉ, ଦେଖିବା, ମୁଁ ତ ମମିକି ପଚାରିବି, ଜଣା ପଡ଼ିବନି କେମିତି ଆଉ ତ ସିକ୍ରେଟଟା କ'ଣ ଅଛି ଆଉ। ହେଲା, ହଉ ହଉ। ତରକାରୀ କରିବା ଆମର ଏକ୍ସଚେଞ୍ଜ ହେଇଯାଇଛି। ଆଜି ନାନୀଙ୍କ ହାତ ବାଜିବ ତରକାରୀରେ। ମୁଁ ଟିକେ ଅଙ୍ଗନବାଡ଼ି ଯିବି, ମୋର କାମ ଅଛି। ଆଉ ଆଜି ଦୁଇ ଜଣଙ୍କ ହାତ ବାଜିଛି ତ ତରକାରୀଟା ଆହୁରି ସ୍ପେଶାଲ ସ୍ପେଶାଲ ହବ।
ହବନି। ଯାହା ହେଲେ ତମ ହାତ ରନ୍ଧା ତମ ପତିକି ବହୁତ ପସନ୍ଦ, ଆମ ହାତ ରନ୍ଧା ତମ ପତିକି ପସନ୍ଦ ନୁହଁ।
କାହିଁ ସେ ମିଛ କଥା ଗୁଡ଼ା କହୁଛ? ଭାଇ ଆମର କିଛି ବାରନ୍ତିନି। ଭାଇକି ଆମର ଯାହା ଦେବ ଭାଇ ଖାଇଦେବେ। ଭାଇଙ୍କର ଗୋଟିଏ ଗୁଣ, ଯଦି ଅତ୍ୟଧିକ ଭୋକ ହେଇଯାଇଥିବେ ସେ ଖାଲି ଗାଳି ଦେବେ, ନହେଲେ ଭାଇ ଆମର, ହଁ, ମୋ ପତିଦେବ ବହୁତ ବାରନ୍ତି, ଏଇଟା ସତ କଥା। କିନ୍ତୁ ଭାଇ ଆମର କିଛି, କିନ୍ତୁ ଅତ୍ୟଧିକ ଯଦି ଭୋକ ହେଇଯାଇଥିବ ସରିଗଲା, ପୃଥିବୀ ଥରହର। ଏଇଟା ଆମ ଗାଁ ରାସ୍ତା। ଆମେ ବର୍ତ୍ତମାନ ଅଙ୍ଗନବାଡ଼ି ଯାଉଛୁ। କେତେ ସୁନ୍ଦର ଆମ ଶାଶୁଘର ଗାଁ। ମୋତେ ଗାଁ ପରିବେଶ ଭଲ ଲାଗେ, ଟାଉନଟା ଟିକେ ବେଶୀ ଭଲ ଲାଗେ, ସବୁ ମିଳେ ଖାଇବାକୁ। ଗାଁରେ ଏତେ ଶୀଘ୍ର ମିଳେନି। ଆସ ଆସ। ଫାଇନାଲି ଆମେ ଆସି ଅଙ୍ଗନବାଡ଼ିରେ ପହଞ୍ଚିଗଲୁ। ତ ମୋର ଏଠି ଭୋଟର ଆଇଡେଣ୍ଟି କାର୍ଡ଼ ଯେଉଁ ଶାଶୁଘରର ମୁଁ କରିନି, ତ ହଇରାଣ ହେଉଛି ଆଡ୍ରେସ୍ ପ୍ରୁଫ୍ ଯୋଗୁଁ। ତ ଭୋଟର ଆଇଡେଣ୍ଟି କାର୍ଡ଼ କରିବା ପାଇଁ ଆସିଛି। ପୁଣି ପାଠ ପଢ଼ିବ ନା କ'ଣ ଅଙ୍ଗନବାଡ଼ିରେ?
ନାମ ଶେଷ ନାମ।
ମନେ ପଡ଼ୁଛି ପିଲାଦିନ?
ଆଜି ଅଙ୍ଗନବାଡ଼ିରେ ହେଲା ମୋର।
ଲେଖା ହେଲା। ଖୁଡ଼ି, ତାଙ୍କ ନାଁ ଆଉଥରେ ଲେଖିଦେବ। ହଁ।
ଦେଖ, ମୋର ଓଡ଼ିଆରେ ନାଁଟା ଠିକ୍ ଅଛି, ଇଂଲିଶରେ ଭୁଲ।
ତାଙ୍କ ନାଁ ଆକ୍ଚୁଆଲି ଶଶାଙ୍କ, ସେଇଟା ଶଶାଙ୍କ ହେଇଯାଇଛି।
ହଁ, ଇଂଲିଶରେ ଦେଖୁନ ଭୁଲ।
ତମର ଏଠି ଯୋଉ କରିବ ସେଇଟା ଆଗ ଲେଖ। ଏଇଟା ଏଠି ନାଁ ଲେଖା ହେଇଛି, ଶେଷ ନାଁ ବି ତଳେ ଲେଖା ହେଇଛି ବୋଧେ, ନାଇଁ କି? ସେଗୁଡ଼ା ଠିକ୍ ଲେଖା ହବ।
ଦେଖିବା ତାଙ୍କ ଅକ୍ଷର କେମିତିଆ।
ହଁ, ମୁଁ ଓଡ଼ିଆ ଲେଖିପାରୁନି।
ଓଡ଼ିଆ ହେଇ ତମେ ଓଡ଼ିଆ ଲେଖିପାରୁନ, ଓଡ଼ିଆ ଜାତି ପାଇଁ ନିନ୍ଦା କଥା ଇଏ।
ଏଇଟା ଠିକ୍। ତଳେ ପତି। ହୁଁ, ଲେଖ ସେଠି ପତି। ହଁ, ଏପଟେ ସେମିତି ଲେଖ।
କୋଳି ମଞ୍ଜି ଭଳିଆ ଅକ୍ଷର, ବିଲେଇଆଠୁ କେତେ ସୁନ୍ଦର ଲେଖିବ।
ଶଶାଙ୍କ ଶେଖର ପତି। ଏ ଇଂଲିଶଟା ତମର ଭୁଲ କହୁଛ।
ଚାଲନ୍ତୁ।
ସେଗୁଡ଼ାକ ଠିକ୍ ଠିକ୍।
ମୋ ଶାଶୁଘର ଗାଁର ଅଙ୍ଗନବାଡ଼ି ବୁଲେଇ ଦେଖିବି, ଯେଉଁଠି ମୋ ପତିଦେବ ପାଠ ପଢ଼ିଥିଲେ।
କେତେ ସୁନ୍ଦର ତାଙ୍କ ଅଙ୍ଗନବାଡ଼ି। ଏବେ ସବୁ ଚେଞ୍ଜ ଚାଞ୍ଜ ହେଇଛି, ତାଙ୍କ ବେଳକୁ ଏଗୁଡ଼ା କିଛି ନଥିବ, ମୁଁ ଜାଣିଛି। ଅଖା ପକେଇ ବସିଥିବେ।
ସିଏ ଅଙ୍ଗନବାଡ଼ି ଆସିନଥିବେ ମତେ ବି ଲାଗୁଛି।
ନାଇଁ, ଅଙ୍ଗନବାଡ଼ି ଆସିଥିବେ ନା। ଆଉ ଅଙ୍ଗନବାଡ଼ି ଆସିଥିଲ ହେଲା? କେତେ ଜୋର କହୁଛନ୍ତି। ହଁ, ତ ଏଇଟା ତାଙ୍କ ୟୁପି ସ୍କୁଲ ମଧ୍ୟ। ଦେଖନ୍ତୁ, ଏ ଘର ଗୁଡ଼ିକ ସବୁ ଭାଙ୍ଗିଗଲାଣି, କାହିଁକିନା ସମସ୍ତେ ତ ଏବେ ପ୍ରାଥମିକ ବିଦ୍ୟାଳୟକୁ ଛାଡ଼ିକି ଯାଉଛନ୍ତି ସବୁ ସରସ୍ୱତୀ ଶିଶୁ ମନ୍ଦିର, ଇଂଲିଶ ମିଡ଼ିୟମ୍, ପ୍ରାଇଭେଟ୍ ସ୍କୁଲ। ତ ସ୍କୁଲ ଘର ଭାଙ୍ଗିଗଲାଣି। ଏଇପଟେ ଖାଲି ଗୋଟେ ରୁମ୍ ଅଛି, ଯେଉଁଥିରେ କି ଅଳ୍ପ ପିଲା ଅଛନ୍ତି, ଆଡ଼ଜଷ୍ଟ କରିକି ପଢ଼ନ୍ତି। ଆଉ ଆମର ଇଏ ନଣନ୍ଦ ଦୁଇଟା ଆସିଥିଲେ, କରିକି ଅଲରେଡ଼ି ଗଲେଣି। ସୋନିର ଗୁଡ଼ିର କେତେ ସୁନ୍ଦର ଲାଗୁଛି ଏରିଆ। ମୋତେ ଏମିତିଆ ଏରିଆ ବହୁତ ଭଲ ଲାଗେ। ଦେଖିଆ ସାର୍ଙ୍କର ୱେଟ୍ କେତେ ହେଇଛି। ଡେଲି ତ ମର୍ଣ୍ଣିଂ ୱାକ୍ କରୁଛନ୍ତି। 70, 2 କିଲୋ କମିଯାଇଛି। ଆଉ ମୋର ଟିକେ ଦେଖିଲ।
ଦେଖିବା ମ୍ୟାଡ଼ାମଙ୍କର ୱେଟ୍ କେତେ।
55 ହବ କି କଣ?
ନାଇଁ ମ, ଏତେ
ହେ, ତୋର କ'ଣ ଏତେ କମିଗଲାଣି ଓଜନ? ହେ, 55, 55 ବି ନୁହଁ, 54।
ଲୋକ ଆମେ ଯାଇକି ଆଇଲୁଣି, ତମେ ଏତେବେଳେ ଯାଏଁ ଯାଇନ? ଓ I.
କଣ ଇଆଡ଼େ କାଇଁ ପକଉଛ?
ଇଆଡ଼େ ସବୁଆଡ଼େ ଆମେ ପକଉ। ଏଇଟା ଗୋଟେ କ'ଣ, କୋଉଠୁ ଆଣିଛୁ?
କହିଦେବି ତମକୁ କଣ ଜାଣିଛ?
କହୁନ।
କଣ କହିଦେବି ସେଠୁ ଗଲା।
କିଛି କହିବନି। ତମେ କ'ଣ କହିବ, ଆମ ଆଇବା।
ଏଇଠି।
ତ ସାଙ୍ଗମାନେ, ଫାଇନାଲି ଆଜି ଆମର ଛାଡଖାଇ ପାଳନ ହେଲା। ଭାଇ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ଆମେ ସାଙ୍ଗ ହେଇ ଖାଉଛୁ ସମସ୍ତେ କଦଳୀ ପତ୍ରରେ। ତ କଦଳୀ ପତ୍ରରେ ମଟନ ଖାଇବାର ବାସ୍ନା ଅଲଗା ହେଇଥାଏ। ତ ପ୍ରାୟ ଲୋକ କୁହନ୍ତି ଯେ କଦଳୀ ପତ୍ରଟା ସୁବର୍ଣ୍ଣ ଥାଳି, ସେଥିରେ ଆଇଁଷ ଖାଆନ୍ତିନି। କିନ୍ତୁ ସମସ୍ତେ ତ ଖାଆନ୍ତି, ଆମେ ବି ଖାଉ। ଆମେ ସାଙ୍ଗ ହେଇ ଖାଉଛୁ। ତ ନାନୀଙ୍କ ପାଟିରେ ଆଜି ଫାଇନାଲି ଟିକେ ମଟନ ଝୋଳ ବାଜିବ, କାହିଁକିନା ତାଙ୍କର ଆଇଁଷ ଭିତରେ ଫେଭରେଟ୍ ହେଉଛି ମଟନ ଆଉ କଙ୍କଡ଼ା, ଚୁଙ୍ଗୁଡ଼ି। ମଟନ ନହେଲେ ଚଳିବ, କିନ୍ତୁ ଝୋଳଟା ନିହାତି ତାଙ୍କର ଦରକାର। ଆଉ
ବୁଢୀ ବୁଢୀ, ମତେ କିନ୍ତୁ ପଖାଳ ମାଛ ଭଜା ବଢିଆ।
ତାର ପଖାଳ ମାଛ ଭଜା ଗୋଟେ ଦିନ କରିବା, ହୁଳୁହୁଳି ପଖାଳ ମାଛ ଭଜା ଖାଇବ। ଆଉ ଏବେ ତ ହବ, ଆଇଁଷ ପାଳି ଆସିଗଲା। ଆଉ ପତିଆବୁ ତରକାରୀ କେମିତି ହେଇଛି?
ମାନେ ଚିକେନ କଷା ଆଉ ଭାତ ଭଲ ଲାଗେ।
ତାକୁ ଚିକେନ କଷା ଭାତ ଭଲ ଲାଗେ। କାଲି ତ ଚିକେନ ହେଇଥିଲା ଆମର, ଅରୁଆ ଭାତକୁ ଚିକେନ ଖାଇଥିଲେ। ଆଉ ଆମେ ତାହେଲେ ଖାଉଛୁ। ତାଙ୍କୁ ଭୋକ ଲାଗିଲାଣି, ଖାବେ ଖାଇଲିଣି, ଭୋକ ଜୋର କଲାଣି ନାନୀ କି ଏପଟ ସେପଟ ହେଇ ହେଇକା। କାହିଁକିନା ମୁଁ ସିଆଡ଼େ ପଳେଇଲି ନା, ଇଆଡ଼େ ପୁଅକୁ ଖୁଆଇଲେ, ଇଆଡ଼େ ରୋଷେଇଟା ଦେଖିଲେ, ହଇରାଣ ହେଇଯାଇଛନ୍ତି। ଆଉ ଆମେ ତାହେଲେ ଏବେ ଖାଇବା ଷ୍ଟାର୍ଟ କଲୁ। ସବୁ ଖାଇଦେବୁ ନା ସବୁ ଭଲ। ହୁଳୁହୁଳି ମ୍ୟାଡ଼ାମ କୁଆଡ଼େ କ'ଣ ଦୌଡ଼ିକି ଗଲେଣି, କୁଆଡ଼େ ଯାଉଛି ମତେ କହୁନି।
ଜଲ୍ଦି ପଳେଇ ଆସିବୁ, ନା ଦୁଷ୍ଟ ହବୁନି।
ମତେ ଲୁଚଉଛୁ ତ, ଲୁଚା ଲୁଚା। ତୁ ଭାବୁଛୁ କଣ ମୁଁ ଜାଣିପାରିବିନି? ରୂପା ଗୋଟେ କୁଆଡ଼େ ଯାଇଥିଲା, ଆସିଲାଣି। କୁଆଡ଼େ ଯାଇଥିଲା ବୋଧେ ତା ବାପା ସାଙ୍ଗରେ। ହଉ, ତାର ଆଜି ଗୋଟେ ପରୀକ୍ଷା ଥିଲା, ଯାଇଥିଲା। ପରୀକ୍ଷା ଦେଇକି ମ୍ୟାଡ଼ାମ ଆସିଲେ। ଆମର ହୁଳୁହୁଳି ମ୍ୟାଡ଼ାମ ଦୌଡ଼ିକି ଯାଉଛନ୍ତି, ଭାଇ କୁଆଡ଼େ ତାଙ୍କୁ ନେଇକି ଯାଉଛନ୍ତି। ଦେଖାଯାଉ, ଫେରିଲେ ଜଣା ପଡ଼ିବ ଆଉ କୁଆଡ଼େ ଯାଉଛନ୍ତି ମ୍ୟାଡ଼ାମ ଆଜି ଆଉ।
ଯାଉଛି ଗୋଟେ ଜିନିଷ ଆଣିବାକୁ।
ମୁଁ ସିଆଡ଼ୁ ପଳଉଛୁ।
କ'ଣ ଖାଇ ପିଇ ଦେଇ ମୋବାଇଲ ଚିପି ଆରମ୍ଭ ହେଇଗଲା।
ଆରେ, ରବିବାରଟା ମୋ ଦିଅର ଆଣିକି ମଟନ ଦେଲେ, ତୁ ଗୋଟେ କଣ କରୁଛୁ କହିଲୁ?
ନିଅ ନିଅ, ପାନ ଖଣ୍ଡେ ଖାଅ।
କୋଟି ପରମାଣି ହଉଲୋ।
ଆଉ ମାମା, ଆଜି କଣ ଖାଇବା ପିଇବା ଠିକ ଠାକ ହେଲା ତ?
ବାପାଙ୍କ ଡାଇଲଗ ଯାହା ହଉ ଆପଣଙ୍କ ତମେ।
ଆଜି ଛାଡଖାଇ, ଆଜି ଯଦି
ଶ୍ୱଶୁର ସବୁବେଳେ ଏମିତି କହନ୍ତି, ମଟନ ହେଇସାରିଲା ପରେ ମୁଁ ଆତ୍ମା ଶାନ୍ତି ହେଲା।
ସମସ୍ତଙ୍କୁ ପଚାରିବେ, କାହାକୁ ନୁହଁ, ମତେ ପଚାରିବେ। ଆଉ ଅମ୍ବିକା, ତୋର ହେଲାଟି? ଆଉ ପୁଅକୁ ନନ୍ଦୁ, ତୋର ହେଲାଟି? ସମସ୍ତଙ୍କୁ ବୁଲି ବୁଲିକା ସମସ୍ତଙ୍କୁ ଜଣ ଜଣ
ଯେତେବେଳେ ଛାଡ଼ ହୁଏ, ବାପା 8 ଦିନ ଆଗରୁ ବଇନା ଦେଇ ମଟନ ମଗେଇ ଦେଇଛି ଏତିକି।
ବଇନା ଦେଇ ଦିଅନ୍ତି ମଟନ ପାଇଁ। ମାନେ ଦରକାର ପଡ଼ିଲେ ମାଛ ବି ଯଦି ମିଳିବ ବି ସେ ନେଇ ଆସିବେ। ଆଜି ଛାଡ଼ନ୍ତିନି, ଆଜି ଯାହା ମିଳିବ ସେ ସବୁ କହିବେ ଖାଇଦେବା, ମାନେ ନେଇ ଆସିବା, ଫ୍ରିଜ୍ ପଶୁ।
ସବୁ ହେଲା ତ ଠିକ ଠାକ? ହଁ।
ବାପାଙ୍କ କଥାଟା ମନେ ପଡିଲା ତ ଟିକେ ଭିତରଟା ଇଏ ହେଇଗଲା।
ନାଇଁ, ସିଏ ମାନେ ଏମିତି ଭଲ ମନ୍ଦ ଦିନେ କିନ୍ତୁ ଆମେ ସବୁବେଳେ ଏଇ ଘରେ ଖାଉଛେ, ବାପାଙ୍କ ଆତ୍ମା ଖୁସି ହେଉଥିବ ଜାଣିଛ। କାରଣ ବାପା ଏଇ ଜିନିଷଟା କେବେ ଦେଖିବାକୁ ପାଇନଥିଲେ। ତ ଆମେ ଏଇ ଘରେ ଖାଉଛେ, ତ ବସିକି ଦେଖି ସେ ବହୁତ ଖୁସି ହେଉଥିବେ, ଯାହା ହଉ ସାଙ୍ଗ ହେଇ ଖାଉଛନ୍ତି।
କାନ୍ଦି ପକେଇଲେଣି ଆମ ପତି ବାବୁ।
ଆମ ଦିଅର ଭାଉଜଙ୍କ ହୃଦୟଟା ବହୁତ ନରମ, ଏଇ ଦି ଜଣଙ୍କ ହୃଦୟ ଟିକେ ଟାଣ। ଆମ ଆଖିରେ ସାଙ୍ଗେ ସାଙ୍ଗେ ଲୁହ ପଳେଇ ଆସେ।
ନା, ମୋ ଆଖିରେ ଲୁହ ଆସେ, କିନ୍ତୁ ମୋର ସେତିକି ଅତ୍ୟଧିକ ମାନେ ଏଇନା ଆସୁନି। ସେଦିନ କହୁ କହୁ ଆଖିରେ ଲୁହ ପଳେଇ ଆସିଲା, ଏଇନା ଆସୁନି, କିନ୍ତୁ ମନେ ପଡ଼ୁଛି କଥା। ପତି ଆମର କାନ୍ଦି କାନ୍ଦି ପଳେଇଲେ ରୁମ୍ ଭିତରକୁ। ତମର ବାହାରୁଛି? ହୁଁ, ଯେତେ ବି ଯାହା ହେଲା ଆଜି ବାପା
ସତ କହିବାକୁ ଗଲେ ମାନେ ମାମା ମାମା ଡାକଟା ମୋର କମି ଯାଇଛି। ରାତି ପାହିଲେ ସିଏ ହିଁ ଇଏ କରନ୍ତି।
ବାପା ତାଙ୍କ ଭାଗରୁ ମଟନ୍ ନେଇକି ଯାହା ବି ହଉ ପୁଅକୁ ଦେବେ। ମୁଁ ଟିକେ ଜିଭ ଖାଇବାକୁ ଭଲ ପାଏ ବୋଲି ଜିଭଟା ବି କାଢ଼ିକି ନେଇକି, ନହେଲେ ଅଧା ଖାଇବ, ଅଧା ଜିଭ ମୋତେ ଦେବେ। ସତରେ କାନ୍ଦୁଛ ନା? କାନ୍ଦିଲେ ଜାଣିଛ ନା ତାଙ୍କ ଆତ୍ମାକୁ କଷ୍ଟ ହେବ। ତ ମାନେ ଆମେମାନେ ଯେତେ ଖୁସିରେ ରହିବା ତ ସେତେ ଭଲ। ସତରେ ପୁଣି ଆଜି କାନ୍ଦୁଛ?
ଭଲ ଲାଗୁଛି ତରକାରୀଟା।
ହୁଁ? ଓ ବାଓ, ପାର କ'ଣ ଦେଖାଯାଉଛି, ପୁରା ଜଳୁଛି ମ। ଏଇଟା କ'ଣ ପୋଢ଼ୁଆଁ ଅଷ୍ଟମୀ କି ଆଣିଥିଲ?
ନାଇଁ ମ, ଏଇଟା ମୋର ଭାଇନା ବାହାଘର ଆଣିଥିଲି, ଥୁଆ ହେଇଥିଲା।
ଜମା ପିନ୍ଧି ନଥିଲ?
ବାହାଘର ପରେ ଯାଇଥିଲି, ପିନ୍ଧିକି ଯାଇଥିଲି।
ଆଜି ପିନ୍ଧିଦେଲ?
ଆଜି ବାହାଘର।
ଓହୋ, ଆଜି ଯା ବାହାଘର, ଖାଇ ପିଇକି ଆସିବ ନା?
ହୁଁ।
ନାଳ ବୋହୁଛି?
ନାଇଁ ମୁଁ।
ଓ, ମନ୍ଦିରରେ ଖାଇବା ପିଇବା ତ ସେଥିଲାଗି ନା, ଆଇଁଷ ହେଇଥିଲେ ଟିକେ ଲାଳ
ଆଇଁଷ ଖାଇକି ଆଇଥାନ୍ତି ଆଉ ମନ୍ଦିର।
ଏ ତମ ଘରେ ବା ଆଜି ଆଇଁଷ ହେଇଥିବ, ଖାଇଦେଲନି?
ଆଇଲା ମନ୍ଦିର ଯିବି, ଆଇଁଷ ଖାଇବି?
ନାଇଁ, ଆସିଲେ ଖାଇବ ଆଉ। ନାଇଁ, ଭଲ ଦେଖାଯାଉଛି।
ଡେରି ହେଲାଣି, ମୁଣ୍ଡ ମୁଣ୍ଡ ଟାଇମ୍। ଖୋସା ହିଁ ଭଲ ଲାଗେ, କଣ କରିବେ ଏଥିରେ?
ହୁଁ, ଭଲ ଦେଖାଯାଉଛି। ଆଉ ଆଜି ଏକ୍ଜାମ୍ କେମିତି ହେଲା?
ଭଲ ହେଇଛି, ଭଲ।
ଭଲ ହେଇଛି?
ଯାଇକି ମୋଟା ମୋଟା ବିନ୍ଧା ହେଲାଣି, ଏତେ ବାଟ ଗାଡ଼ିରେ ବସି ବସି ଯାଇ ଆସି।